ନମସ୍କାର, ଗ୍ରାମୀଣ ନାରୀ ବିକାଶ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଉଛି। ଆଜି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ଦାସଙ୍କର ଧର୍ମପତ୍ନୀ ଶ୍ରୀମତୀ ମହୋଦଧି ଦାସଙ୍କର ଆଜି ପୁଣ୍ୟତିଥି ଆମର ଏଠାରେ ଅନୁଷ୍ଠିତ ହୋଇଥିଲା। ମହାସମାରୋହରେ ପାଳନ କରାଯାଇଥିଲା। ସେଥିପାଇଁ ଏକ ଭୋଜିର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଭୋଜିରେ ବିଭିନ୍ନ ପ୍ରକାର ଆଇଟମ୍ ମଧ୍ୟ ବନାଯାଇ ଲୋକମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ପ୍ରାୟ 700-800 ଲୋକଙ୍କ ମଧ୍ୟର ପାଇଁ ଭୋଜନ ଆୟୋଜନ କରାଯାଇଥିଲା। ଏହି ଉପଲକ୍ଷେ ଆମେ ଏଇ ମାଆଙ୍କୁ ଭକ୍ତିପ୍ରଦ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କ ନିକଟରେ ଆମେ ଏଇ ସତ୍ସଙ୍ଗର ବାଣୀ ପାଠ କରିଥିଲୁ, ତାହା ଆପଣମାନଙ୍କୁ ଏବେ ଶୁଣାଉଛୁ। ସେହି କର୍ମ ଭଗବାନଙ୍କୁ ସ୍ମରଣ ରଖି ପ୍ରସନ୍ନତା ପୂର୍ବକ ମୁଗ୍ଧ ହୋଇ କରାଗଲେ ତାହା ବହୁତ ଉଚ୍ଚକୋଟୀର ସାଧନ ହୋଇଯାଏ। ଅକର୍ମଣ୍ୟତା, କର୍ତ୍ତବ୍ୟରୁ ଓହରିଯିବା ମହାନ କ୍ଷତିକାରକ। ପାପର ପ୍ରାୟଶ୍ଚିତ ଅଛି, କିନ୍ତୁ ଏହାର କିଛି ନାହିଁ। ଅକର୍ମଣ୍ୟତାକୁ ତ୍ୟାଗ କରିବା ହିଁ ତା'ର ପ୍ରାୟଶ୍ଚିତ। କର୍ତ୍ତବ୍ୟ ପାଳନ ପୂର୍ବକ ପରମ ପୁରୁଷାର୍ଥ ହିଁ ମୁକ୍ତିର ମୁଖ୍ୟ ସାଧକ। ଧନ ପାଇବା ଯଦ୍ୟପି ନିଜ ହାତର କଥା ନୁହେଁ, ତଥାପି ଶରୀର ନିର୍ବାହ ନିମନ୍ତ କର୍ତ୍ତବ୍ୟ ବୁଦ୍ଧିରେ ନ୍ୟାୟଯୁକ୍ତ ପରିଶ୍ରମ ଅବଶ୍ୟ କରିବା ଉଚିତ। ସୁଖ ଦୁଃଖ ଆଦି ପହଞ୍ଚିଲେ ତାହାକୁ ଭଗବାନଙ୍କ ମଙ୍ଗଳ ବିଧାନ ବୋଲି ବୁଝି ସର୍ବଦା ସନ୍ତୁଷ୍ଟ ରହିବା ଉଚିତ। ଆଜି ଉତ୍ତମ କାମ ଶୀଘ୍ରାତି ଶୀଘ୍ର କରିବାକୁ ଚେଷ୍ଟା କରିବ, କାରଣ ଶରୀରର କୌଣସି ଭରସା ନାହିଁ। କେ ଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ତହିଁରେ ପ୍ରାଣୀମାନଙ୍କର ହିଂସା ହେଉଥିବ, ସେପରି କୌଣସି ଜିନିଷକୁ ବ୍ୟବହାର ଆଣିବ ନାହିଁ। ରେଶମ ପଶମକୁ କାମରେ ଲଗାନ୍ତୁ ନାହିଁ। ହିଂସାଯୁକ୍ତ ମହୁ, ମୃଗ ଚର୍ମ ଓ କସ୍ତୁରୀ କାମରେ ଲଗାଅ ନାହିଁ। ଯେତେ ଦୂର ସମ୍ଭବ ମିଲରେ ତିଆରି ଜିନିଷମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କର ନାହିଁ। ଈଶ୍ୱରଙ୍କ ସତ୍ତା ଉପରେ ପ୍ରତ୍ୟକ୍ଷଠାରୁ ଅଧିକ ବିଶ୍ୱାସ ରଖ, କାରଣ ଈଶ୍ୱରଙ୍କ ଉପରେ ବିଶ୍ୱାସ ଯେତିକି ପ୍ରବଳ ହେବ, ସାଧକ ପାପରୁ ସେତିକି ରକ୍ଷା ପାଇବ ଏବଂ ତା'ର ସାଧନ ସେତିକି ତୀବ୍ର ହେବ। ଆଜି ଏତିକି। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଏଇ ସତ୍ସଙ୍ଗର ବାଣୀ ଶୁଣାଇବୁ। ଏଇ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଆମର ଅନୁରୋଧ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।